ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ଆଉ ଜେଲାପି ରୁମକୁ ଆସୁଥିବେ ରେଷ୍ଟ କରିବା ପାଇଁ, ହେଲେ ସେ ରେଷ୍ଟ କରିବା ତ ଦୂରର କଥା, କେମିତି ତାଙ୍କ ଷଡ଼ଯନ୍ତ୍ର ବିଫଳ ହେଲା ସେ ବିଷୟରେ ଆଲୋଚନା କରୁଥିବେ। ତାପରେ ମଲ୍ଲିକା କହିବେ, ଏତେ ସୁନ୍ଦର ପ୍ଲାନ୍ ଫେଲ୍ ହୋଇଗଲା କେମିତି ନା ଆଦ୍ୟାଙ୍କୁ ଭାଙ୍ଗ ପିଆଇଥିବା ଯୋଗୁଁ ଆମର କିଛି ଲାଭ ହେଲା ନା, ସେ ପାଣି କୁଣ୍ଡର କରେଣ୍ଟ ଦେଇ ଆମେ ସେ ଆଦ୍ୟାକୁ ପକେଇ ପାରିଲେ ନାହିଁ। ହଠାତ୍ ଜେଲାପି ଦେଖିବେ ଯେ ଝିଲମିଲ ତାଙ୍କ କଥା ସବୁ ଶୁଣି ନେଉଛି। ଜେଲାପି କହିବେ, ଦିଦି। ଏବେ ମଲ୍ଲିକା ରାଗି କହିବେ, କ'ଣ ହେଲା ଜେଲାପି? ଏବେ ଜେଲାପି କହିବେ, ଦେଖ ଦିଦି, ଟିକେ ବାହାରକୁ ଦେଖ। ହଠାତ୍ ମଲ୍ଲିକା ବାହାରକୁ ଦେଖିବା ମାତ୍ରେ ସେଠାରେ ଝିଲମିଲ ଠିଆ ହୋଇଥିବେ। ଆଉ ସେତେବେଳେ ମଲ୍ଲିକା ଆଉ ଜେଲାପି ଝିଲମିଲକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଝିଲମିଲ କହିବେ, ମୁଁ ସବୁ ଶୁଣିଦେଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଝିଲମିଲ ମଲ୍ଲିକାର ପୁରା ସତ ପରିବାର ଲୋକଙ୍କ ଆଗରେ କହିଲା ପରେ ପରିବାର ଲୋକେ କ'ଣ ଝିଲମିଲ କଥାକୁ ବିଶ୍ୱାସ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।